କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ନଦୀ ପୋଲରୁ ତଳକୁ ଖସିପଡ଼ିଲା କାର୍। ୪ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଗଣେଶ ମହାଲିକ, ଅରୁଣ ସାହୁ, ରବି ପ୍ରଧାନ ଏବଂ ବବଲୁ ମହାଲିକ। ଗୁରୁତର ଆହତ ହୋଇଥିବା ଅନ୍ୟ ଜଣେ ହେଲେ ଅଭି କଟା, ସେ ଗାଡ଼ି ଚଳାଉଥିଲେ। ଅଭିଙ୍କୁ ଜୁନାଗଡ଼ରୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ ଜୁନାଗଡ଼ ଲକ୍ଷ୍ମୀସାଗର ପଡ଼ାର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସାଙ୍ଗ। ଦୁର୍ଘଟଣାଗ୍ରସ୍ତ କାର୍ର ନମ୍ବର ହେଉଛି OD 08 B 5153। ସୂଚନା ଅନୁସାରେ ଗତକାଲି ରାତିରେ ଏମାନେ ସମସ୍ତେ ଏକ ଢାବାକୁ ଖାଇବାକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ହାତୀ ନଦୀ ପୋଲର ଆପ୍ରୋଚ୍ ରୋଡରୁ ତଳକୁ ଗାଡ଼ିଟି ଖସିପଡ଼ି ଏକ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ୪ ଜଣଙ୍କର ମୃତ୍ୟୁ ହୋଇଥିଲା। ରାତି 12ଟାରୁ 12:30 ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।